ଅନାଥ ବେସାହାରା ପିଲାଟି ପାଇଁ ଦେବଦୂତ ସାଜିଲେ ପ୍ରଧାନ ଶିକ୍ଷକ। ନା ପାଖରେ ଅଛନ୍ତି ବାପା ମା, ନା କେହି ଅଛି ସାହା ଭରସା। ପିଲାଟି ଦିନରୁ ସବୁ ସ୍ନେହରୁ ବଞ୍ଚିତ ଥିଲା ପିଲାଟି। ଲୋକଙ୍କ ଗାଈ ବଳଦକୁ ଚରାଉଥିଲା, ଆଉ ଯିଏ ଯାହା ଦେଉଥିଲା ସେଥିରେ ବଞ୍ଚୁଥିଲା। ବିଧାତା ତା ସହିତ ଏମିତି ଖେଳ ଖେଳୁଥିଲା, ତାହାକୁ ପ୍ରକାଶ କରିବାକୁ ଶବ୍ଦ ନାହିଁ। ଯେଉଁ ବୟସରେ ପିଲାଟି ବାପା ମାଆର ସ୍ନେହରେ ବାନ୍ଧି ହୋଇ ନିଜର ପରିଚୟ ସୃଷ୍ଟି କରେ, ସେହି ସମୟରେ ଚାରିଆଡ଼େ ଅନ୍ଧକାର, ଆହା ପଦୁଟିଏ କହିବାକୁ ପାଖରେ କେହି ନାହାନ୍ତି। ଆଉ ଏହି ପରିସ୍ଥିତିରେ ନଜର ପଡ଼ିଛି ପ୍ରଧାନ ଶିକ୍ଷକଙ୍କର। ସେ ତାଙ୍କର ମହାନତା ଦେଖାଇଥିଲେ। ରାସ୍ତାରୁ ବଳଦ ଚରାଉଥିବା ସେ ବାଳକଟିକୁ ସାଉଁଟି ଆଣି ତାକୁ ଭଲ ମଣିଷ ପରି ଗଢ଼ି ତୋଳିବା ପାଇଁ, ତାର ପରିଚୟ ତିଆରି କରିବା ପାଇଁ ଏବେ ସାହାରା ପାଲଟିଛନ୍ତି। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ସୁକ୍ରଳି ବ୍ଲକର ମନୋହରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ରବୀନ୍ଦ୍ର ବାନରାଙ୍କ କଥା। ପିଲାଟି ପାଇଁ ପ୍ରଧାନ ଶିକ୍ଷକ ସବୁକିଛି ଖର୍ଚ୍ଚକୁ ବହନ କରିଥିବା ବେଳେ ନିଜ ପାଖରେ ରଖି ତାକୁ ପଢ଼ାଉଛନ୍ତି।
ବ୍ଲକର ଟିଲୁସାହି ଗ୍ରାମରେ ଗୋରୁ ଚରାଉଥିଲି। ସାର୍ ମୋତେ ସେଇଠୁ ଆଣିକି ମନୋହରପୁର ପ୍ରାଥମିକ ବିଦ୍ୟାଳୟରେ ଚତୁର୍ଥରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼େଇଲେ। ସାନବେଳୁ ମୋର ବାପା ମା' ହରେଇଛି, ଆଉ ପାଠ ପଢ଼ା ଖର୍ଚ୍ଚ ସବୁ ସାର୍ ବୁଝୁଛନ୍ତି। ବର୍ତ୍ତମାନ ମୁଁ ନୂଆବେଡ଼ା ପଞ୍ଚାୟତ ହାଇସ୍କୁଲରେ ପଢ଼ୁଛି, ନବମ ଶ୍ରେଣୀରେ ପଢ଼ୁଛି। ସାର୍ ଯଦି ଆଗକୁ ଏମିତି ସାହାଯ୍ୟ କରନ୍ତି, ସରକାରଙ୍କ ତରଫରୁ କିଛି ସହାୟତା ମିଳେ, ତାହେଲେ ମୁଁ ଆଗକୁ ସମାଜରେ ପ୍ରତିଷ୍ଠିତ ହେଇପାରିବି।
ଜଣେ ପ୍ରଧାନ ଶିକ୍ଷକ ହୋଇ ପିଲାଟି ପାଇଁ ଯେତିକି କରିଛନ୍ତି ତାହା ଅନ୍ୟମାନଙ୍କ ପାଖରେ ବିରଳ। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ମଧ୍ୟ ଛେଳି ଚରାଉଥିବା ପିଲାଟିକୁ ପାଠ ପଢ଼ାଇଥିଲେ ନିଜେ ଖର୍ଚ୍ଚରେ, ଏଥିପାଇଁ ସେ ବହୁତ ଆନନ୍ଦିତ। ଆହୁରି ମଧ୍ୟ ପ୍ରଧାନ ଶିକ୍ଷକ ଜଣକ କହିଛନ୍ତି, ତାଙ୍କର ପ୍ରୟାସ ଆଗକୁ ଏହିପରି ଚାଲୁ ରହିବ। ଯେଉଁଠି ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି, ସେଠି ଦେବଦୂତ ସାଜୁଥିବାରୁ ଅଞ୍ଚଳରେ ସଭିଙ୍କ ମୁହଁରେ କରାଯାଉଛି ପ୍ରଶଂସା। ପିଲାଟି ଅନ୍ୟ ଛାତ୍ରଛାତ୍ରୀମାନଙ୍କ ସହିତ ବିଦ୍ୟାଳୟର ପ୍ରତିଟି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପୂର୍ଣ୍ଣ ସହଯୋଗରେ ବିଦ୍ୟାଳୟର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟ ଅତୀବ ଆକର୍ଷଣୀୟ। ଆଉ ଏବେ ତାକୁ ସାହାଯ୍ୟ କରୁଛନ୍ତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମନୋହରପୁରର ପ୍ରଧାନ ଶିକ୍ଷକ ଶ୍ରୀ ଅରୁଣ କୁମାର ଆରୁଖ। ତେବେ ରରୁଆ ବ୍ଲକର ଟିଲୁ ସାହି ଗ୍ରାମରୁ ଆଣି ମୟୂରଭଞ୍ଜ ତତ୍କାଳୀନ ଜିଲ୍ଲାପାଳ ମହାମାନ୍ୟ ରାଜେଶ ପ୍ରଭାକର ପାଟିଲଙ୍କ ମୁଁ ବି ପଢ଼ିବି କାର୍ଯ୍ୟକ୍ରମରେ ମନୋହରପୁର RST କେନ୍ଦ୍ରରେ ନାମ ଲେଖାଇ ତାକୁ ଶିକ୍ଷାର ଆଲୋକ ଦେଖାଇଲେ। ଆଉ ପିଲାଟି ପାଖରେ ମଧ୍ୟ ଅନେକ ପ୍ରତିଭା ଥିଲା। ସେ 2022 ମସିହାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳାରେ ନିଜ ପ୍ରତିଭା ପ୍ରଦର୍ଶନ ପାଇଁ ମନୋନୀତ ହୋଇଥିଲା ଏବଂ ପୁରସ୍କୃତ ମଧ୍ୟ ହୋଇଥିଲା। ଏହି ବିଦ୍ୟାଳୟରୁ ଅଷ୍ଟମ ଶ୍ରେଣୀ ପାସ୍ କରିବା ପରେ ପ୍ରଧାନ ଶିକ୍ଷକ ଅରୁଣ କୁମାର ଆରୁଖ ତାକୁ ନିକଟସ୍ଥ ପଞ୍ଚାୟତ ହାଇସ୍କୁଲ ନୂଆବେଢ଼ାରେ ନାମ ଲେଖାଇ ନିଜ ଖର୍ଚ୍ଚରେ ତାର ସମସ୍ତ ଦାୟିତ୍ୱ ବହନ କରିଛନ୍ତି। ସେ ଚାହାନ୍ତି ସେହି ପିଲାଟି ଦିନେ ସମାଜରେ ପ୍ରତିଷ୍ଠିତ ହେଉ।
ମାନଙ୍କୁ ସେବା କରିବା ପାଇଁ ମୁଁ ସବୁବେଳେ ସଂକଳ୍ପ ନେଇଛି ଏବଂ ଯଦି ମୋ ନଜରକୁ ଯଦି ଆଉ କେଉଁ ଜାଗାରେ ବି ଏମିତି ପିଲା ଥାନ୍ତି, ମୁଁ ସେ ପିଲାଙ୍କୁ ଆଣି ମଧ୍ୟ ପାଠ ପଢ଼େଇବି। ଏ ପିଲାଙ୍କ ପାଇଁ ମୁଁ ପ୍ରତ୍ୟେକ ଦିନ ମାନେ ସବୁ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବି, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବି। ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ସେଥିପ୍ରତି ମୁଁ ଦୃଷ୍ଟି ଦେବି।
ପ୍ରତିଭା ସମ୍ପନ୍ନ ବ୍ୟକ୍ତି ହେଉଛନ୍ତି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅରୁଣ କୁମାର ଆରୁଖ, ଯିଏକି ପିଲାମାନଙ୍କୁ ସବୁ ଯେଉଁ ଅସହାୟ ପିଲା ହେଉ, ଅନାଥ ପିଲା ହେଉ, ସେମାନଙ୍କୁ ଆଣି ସେ ତାଙ୍କ RST ସେଣ୍ଟରରେ ସେ ସ୍ଥାନ ଦେଇଥିଲେ। ଏଇ RST ସେଣ୍ଟରରେ ଅନେକ ପିଲାଙ୍କୁ, ଅନେକ ଅସହାୟ ପିଲାଙ୍କୁ ଅରୁଣ କୁମାର ସାର୍ ଆଣିକି ତାଙ୍କୁ ମଣିଷ କରି ସମାଜରେ ସାମିଲ କରିଛନ୍ତି। ଆଉ ଏଇଭଳି ସେ ଯେଉଁ ରାମଚନ୍ଦ୍ର ବାନରା ପିଲାଟିକୁ ସେ ଆଣିଛନ୍ତି ଛୋଟ ଦିନରୁ, ହୁଏତ ସେ ଶିକ୍ଷାର ଆଲୋକ ଦେଖିପାରିନଥାନ୍ତା, କିନ୍ତୁ ସେ ତାକୁ ଶିକ୍ଷାର ଆଲୋକ ଦେଖେଇଲେ। ଏବେ ସେ ନିଜ ଖର୍ଚ୍ଚରେ ତାକୁ ଅନ୍ୟ ସ୍କୁଲରେ ରଖି ପାଠ ପଢ଼ାଉଛନ୍ତି। ପିଲାଟି ଏବେ ନବମ ଶ୍ରେଣୀରେ ପଢ଼ୁଛି। ତ ଅରୁଣ ସାର୍ଙ୍କର ଏଇ ଯେଉଁ ବଦାନ୍ୟତା, ତାଙ୍କର ଯେଉଁ ମହାନ ଭାବ, ସେଥିପାଇଁ ତାଙ୍କ ପାଖରେ ସମସ୍ତଙ୍କ ମୁଣ୍ଡ ନଇଁଯାଏ।
ମୁଁ ତ ଚାହୁଁଛି ଯଦି ସରକାରଙ୍କର କିଛି ଦୃଷ୍ଟି ପଡ଼େ ଏଇଭଳି ଅନାଥ ଶିଶୁଙ୍କ ପାଇଁ, ଅରୁଣ ସାର୍ ଯଦି ସାହାଯ୍ୟ କରୁଛନ୍ତି, ଯଦି ସରକାରଙ୍କର କିଛି ସହାୟତା ମିଳେ, ସେଇ ଛାତ୍ରଛାତ୍ରୀମାନେ ଅନେକ ଉନ୍ନତି କରିପାରିବେ। ଆଉ ଶେଷରେ ତ ମୁଁ ଅରୁଣ କୁମାର ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। ଏଇ ବିଦ୍ୟାଳୟର ଉନ୍ନତି କାମନା କରୁଛି, ଛାତ୍ରଛାତ୍ରୀଙ୍କର ଉନ୍ନତି କାମନା କରୁଛି।
ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।